ନେବା ପରଠୁ ଅଡୁଆରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ବିଭାଗ ତାଙ୍କ ପାଇଁ ଶନି ଦଶା ପାଲଟିଛି। ଯୋଗାଣ ମନ୍ତ୍ରୀଙ୍କୁ ହରଡ଼ ଘଣାରେ ପକେଇଛି ଆଳୁ ପିଆଜର ଦରଦାମ ବୃଦ୍ଧି। ରାଜ୍ୟରେ ମୋହନ ସରକାର ଦାୟିତ୍ୱ ନେବା ପରଠୁ ଦରଦାମ ବୋଝ ଅସମ୍ଭାଳ। ପନିପରିବାଠୁ ଆରମ୍ଭ କରି ରାସନ, ଅନ୍ୟାନ୍ୟ ଜିନିଷ ମହଙ୍ଗା ହେବାରେ ଲାଗିଛି, ଯାହାଫଳରେ ରାଜ୍ୟବାସୀ ହାହାକାର ଡାକୁଛନ୍ତି। ପୂର୍ବ ନବୀନ ସରକାର ଅମଳରେ ଦରଦାମ କିଞ୍ଚିତ ଠିକ୍ ଥିବାବେଳେ ବିଜେପି ସରକାରରେ ଦର ବୃଦ୍ଧି କରି ଲୋକଙ୍କଠାରୁ ଅର୍ଥ କଡ଼ା ଗଣ୍ଡା କାଟି ଶୋଷିବାରେ ଲାଗିଛି, ଯାହାକି ପ୍ରାୟ ଏବେ ଚର୍ଚ୍ଚାର ବିଷୟ। ତେବେ ଏହାରି ଭିତରେ କୃଷ୍ଣ ପାତ୍ରଙ୍କୁ ନେଇ ଆଉ ଏକ ଚର୍ଚ୍ଚା। ଅଦିନିଆ ବର୍ଷାରେ କ୍ଷୟକ୍ଷତିର ଆକଳନ ନାଁରେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଗସ୍ତ କରିଥିଲେ ଯୋଗାଣ ମନ୍ତ୍ରୀ। କିନ୍ତୁ ନା ବିଲକୁ ଯାଇ କ୍ଷତି ଦେଖିଲେ, ନା ଫସଲ ହାନି ଯୋଗୁଁ ମୃତ୍ୟୁ ହୋଇଥିବା ଚାଷୀଙ୍କ ପରିବାରକୁ ଭେଟିଲେ, ଯାହାଫଳରେ ଚାଷୀଙ୍କ ମନରେ ଆଘାତ ଦେଇଛି। ଯଦି ମନ୍ତ୍ରୀ ଆମ ଦୁଃଖରେ ଭାଗିଦାର ହେବା ପାଇଁ ଆସିଥିଲେ, ତାହେଲେ କାହିଁକି ଏମିତି ବ୍ୟବହାର କଲେ ବୋଲି ପ୍ରଶ୍ନ କରୁଛନ୍ତି ଚାଷୀ। ଯୋଗାଣ ମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତକାଲି କୃଷ୍ଣଚନ୍ଦ୍ର ପାତ୍ର ବିଞ୍ଝାରପୁରର କପିଳା ପଞ୍ଚାୟତ ଯାଇଥିଲେ। ସ୍ଥାନୀୟ ଲୋକେ କହିଛନ୍ତି, ମନ୍ତ୍ରୀ ଗୋଟିଏ ସ୍ଥାନରେ ରାସ୍ତା ଉପରେ ଛିଡ଼ା ହୋଇ ଚାଲି ଯାଇଥିଲେ। ବିଲକୁ ଯାଇ ଉଜୁଡ଼ା କ୍ଷେତ ଦେଖିବାକୁ ଚାଷୀମାନେ ଅନୁରୋଧ କରିଥିଲେ ବି ତାକୁ ଏଡ଼ାଇ ଦେଇଥିଲେ ମନ୍ତ୍ରୀ।